କରୋନା ବଢ଼ିଲା, କଟକଣା ଫେରିଲା। ବଡ଼ଦିନ ଏବଂ ନୂଆବର୍ଷ ପାଇଁ କଟକଣା ଜାରି କଲେ ଏସ୍ଆର୍ସି। ନୂଆବର୍ଷରେ ବଣଭୋଜି ଏବଂ ଜିରୋ ନାଇଟ୍ ସେଲିବ୍ରେସନ ମନା। କେବଳ ଚର୍ଚ୍ଚରେ ପାଳନ ହେବ ବଡ଼ଦିନ। 50 ଜଣ ଲୋକଙ୍କୁ ଅନୁମତି। 3 ଲେୟାର ମାସ୍କ କିମ୍ବା N95 mask ପିନ୍ଧିବାକୁ ଡିଏମ୍ଇଟିଙ୍କ ପରାମର୍ଶ। କହିଲେ ପ୍ରସ୍ତୁତ ଅଛି ଆଇସିୟୁ, ବେଡ୍ ଏବଂ ଭେଣ୍ଟିଲେଟର। ମହାମାରୀ ଭାଙ୍ଗିଛି ଆର୍ଥିକ ମେରୁଦଣ୍ଡ। ଉଠା ଦୋକାନୀଙ୍କ କଷ୍ଟ ବୁଝିଲେ ସରକାର। ମିଳିଲା 3000 ଟଙ୍କା ଲେଖାଏଁ ସହାୟତା। 114 ସହରର 1 ଲକ୍ଷରୁ ଅଧିକ ହେବେ ଉପକୃତ। ପୂର୍ବରୁ 2020 ମାର୍ଚ୍ଚ ଏବଂ 2021 ଜୁନ୍ରେ ଦୁଇଟି ପର୍ଯ୍ୟାୟରେ ଦିଆଯାଇଥିଲା 6000 ଟଙ୍କାର ସହାୟତା। ମୁଖ୍ୟମନ୍ତ୍ରୀ କହିଲେ ଜୀବିକାର ସୁରକ୍ଷା ଲକ୍ଷ୍ୟ, କରୋନା ପାଇଁ ସତର୍କ ରହିବାକୁ ପରାମର୍ଶ। ନିର୍ବାଚନରେ ଓବିସିଙ୍କୁ ସଂରକ୍ଷଣ ପ୍ରସଙ୍ଗ। ପଞ୍ଚାୟତ ନିର୍ବାଚନରେ 40% ଓବିସିଙ୍କୁ ପ୍ରାର୍ଥୀ କରିବ ବିଜେଡି। ଆବଶ୍ୟକ ପଡ଼ିଲେ ବଢ଼ିପାରେ ସଂଖ୍ୟା। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଟ୍ୱିଟ୍ର ଜବାବ ଦେଲେ ବିଜେଡି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ। ସମାନ ବ୍ୟବସ୍ଥା ବିଜେପିରେ କରିବାକୁ ଅପିଲ। ରାଜନୀତି ନକରି ଦିଅ ଅଧିକାର। ଟୋକନ ବ୍ୟବସ୍ଥା ଏବଂ ଟେକ୍ନୋଲୋଜି ଦୃଷ୍ଟିରୁ ରାଜ୍ୟରେ ସୁଚାରୁ ରୂପେ ଚାଲିଛି ଧାନ ସଂଗ୍ରହ ପ୍ରକ୍ରିୟା। ଏପର୍ଯ୍ୟନ୍ତ ସଂଗ୍ରହ ହେଲାଣି 7,80,710 ମେଟ୍ରିକ୍ ଟନ୍ ଧାନ। 1,50,273 ଚାଷୀ ବିକିଛନ୍ତି ଧାନ। ପାଇଲଟ ପ୍ରକଳ୍ପ ଭାବରେ କରାଯାଇଛି ସାଟେଲାଇଟ୍ ସର୍ଭେ। 26,000 ଭୂତ ଚାଷୀ ଚିହ୍ନଟ। ଅବ୍ୟବସ୍ଥା ଅଭିଯୋଗକୁ ଖଣ୍ଡନ କଲେ ଯୋଗାଣ ମନ୍ତ୍ରୀ। ଉତ୍ତରପ୍ରଦେଶରେ ବଡ଼ ଧରଣର ଆୟକର ରେଡ୍। ଅତର ବ୍ୟବସାୟୀଙ୍କ ବ୍ୟବସାୟ ପ୍ରତିଷ୍ଠାନରୁ ନଗଦ 150 କୋଟି ଟଙ୍କା ଜବତ। 2 ଦିନ ଧରି ଚାଲିଛି ଟଙ୍କା ଗଣା। ବସ୍ତା ବସ୍ତା ଟଙ୍କା ଦେଖି IT ଅଫିସରଙ୍କ ଆଖି ଟେରା। ବ୍ୟାପକ ଜିଏସ୍ଟି ଠକେଇ ଏବଂ ଜାଲ ଇନଭଏସ୍ ଅଭିଯୋଗରେ ହୋଇଥିଲା ଚଢ଼ାଉ। ଏବଂ ଅସହ୍ୟ ଜାଡ଼ରେ ଆଗକୁ ଆସୁଛି ବର୍ଷା। ବଢ଼ିବ ତାପମାତ୍ରା, ଲାଗି ରହିବ କୋହଲା ପାଗ। ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ପ୍ରଭାବରେ ବଦଳିବ ପାଗ। 27ରୁ ବିଭିନ୍ନ ଜିଲ୍ଲାରେ ସାମାନ୍ୟରୁ ମଧ୍ୟମ ଧରଣର ବର୍ଷାର ସମ୍ଭାବନା। ସେପଟେ ଏବେ ବି ଜାରି ରହିଛି ଶୀତର ଲହରୀ। ଫୁଲବାଣୀ ସବୁଠୁ ଥଣ୍ଡା ସହର।